ବାଏ ବେଟା। ସ୍କୁଲ କେମିତି ଲାଗୁଛି?
ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି ସାଙ୍ଗମାନେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଫ୍ରେଣ୍ଡସ୍, ମୁଁ ସକାଳୁ ସକାଳୁ ଉଠି ଯାଇଛି, ଆସିଗଲି କିଚେନକୁ। ଏବେ ଆଜି ରୋଷେଇ କରିବା। ଆଜି ଟିକେ ଜଲ୍ଦି ଉଠି ଯାଇଛି, କାହିଁକିନା ରିତୁ କୃତୁଙ୍କର ଆଜି ଫାଷ୍ଟ ଡେ ସ୍କୁଲ, ତାଙ୍କୁ ସ୍କୁଲ ଛାଡ଼ିବାର ଅଛି। ସେଥିପାଇଁ ମୁଁ ଟିକେ ଜଲ୍ଦି ଉଠିଯାଇଛି। ମେଘୁଆ ମେଘୁଆ ପାଗ କରିଛି। ଆସିଗଲି କିଚେନକୁ। ଏବେ ଯାଉଛି ଫଟାଫଟ ତାଙ୍କ ପାଇଁ କିଛି ଖାଇବା ବନେଇଦେବି। ତାପରେ ତାଙ୍କୁ ଉଠେଇକି, ରିତୁନୁ ଉଠି ଯାଇଛି, ରିତୁ ଉଠିକି ସେପଟ ଘରେ ଖେଳୁଛି, କ୍ରିତୁନି ଏପର୍ଯ୍ୟନ୍ତ ଉଠିନି। ଆଉ ଯାଏ ରୋଷେଇ ଫୋଷେଇ କରି ସେମାନଙ୍କୁ ଖାଇବାକୁ ଦେଇକି ତାଙ୍କୁ ଉଠେଇକି ବାକି କାମ ମୋର ସାରିଦିଏ। ଚାଲନ୍ତୁ ଷ୍ଟାର୍ଟ କରିବା କିଚେନରୁ। ଦେଖନ୍ତୁ ଫ୍ରେଣ୍ଡସ୍, ମର୍ଣ୍ଣିଂରେ ଆଜି ଆମର ପିଠା, ଚକୁଳି ପିଠା। ଚକୁଳି ପିଠା ସାଙ୍ଗକୁ କୁନ୍ଦୁରି ଆଳୁ ଭଜା ମୋର ହେଇଯାଇଛି ରେଡ଼ି, କାହିଁକିନା ଦ୍ୱିପହରେ ତ ରିତୁ କୃତୁ ପଳେଇ ଆସିବେ ଘରକୁ, ସେଥିପାଇଁ ଖାଲି ପିଠା ଭଜା କରିଦେଲି। ବକ୍ସରେ କିଛି ଫ୍ରୁଟ୍ ଦେଇଦେବି। ଫ୍ରୁଟ୍ ତାଙ୍କ ପାଇଁ ଧୋଇକି ରଖିଛି ଏଠି, ଫ୍ରୁଟ୍ କାଟିକି ବକ୍ସରେ ଦେବି ଆଉ ଦ୍ୱିପହରେ ଆସିକି ଖାଇବେ। ସେଥିପାଇଁ ଭାବିଲି ପିଠା କରିଦେବି ମର୍ଣ୍ଣିଂରେ। ଯାଇ ତାଙ୍କୁ ଫଟାଫଟ ଖୁଆଇଦେବି, ଖୁଆଇ ଦେଇକି ପୁଣି ରେଡ଼ି କରିବାକୁ ପଡ଼ିବ। ଆଜି ତାଙ୍କର ଫାଷ୍ଟ ଡେ ହେଇଗଲା। ରିତୁ କୃତୁଙ୍କର ପିଠା ଭଜା। ରିତୁ କୃତୁ, ଆଚ୍ଛା ଖାଇବ? ଆଚ୍ଛା, କ'ଣ କଲୁଛ? ଆଚ୍ଛା, ଜଲ୍ଦି ଖାଇକି ସ୍କୁଲ ଯିବା। ଏଠି ଖେଳୁଥିଲେ ସକାଳୁ। ଆଜି ରିତୁନ ପୁରା 6ଟା ବେଳୁ ଉଠି ପଡ଼ିଛି। ଆସ ମାମା। ରିତୁ ବେଟା, କ'ଣ ହଉଛି? ଆ ଆ ସାନି, ଆଚ୍ଛା, ଏଇଠିକି ଆଛ। ଆ ରିତୁନୁ, ବ୍ୟାଗ୍ ରେଡ଼ି ହେଇଗଲାଣି। ମାମା ଜଲ୍ଦି କରିବା, ବସ ଆସିକି ଖାଇବା ପାଖରେ। ଆଚ୍ଛା ଆସ, ତ ଡାକିବେ, ଆସ। ଆ ମଦନ, ତମେ କାହିଁ ଏମିତି ହଉଛ? ଆସ ଆସ, ମାମା ଘର କାମ କରିବେ।
କ'ଣ ସରିଲାଣି? ଯିବା ବା, ଲେଟ୍ ହେଲାଣି, ଟାଇମ୍ ହେଇଗଲାଣି।
ସରିଲାଣି, ସରିଲାଣି।
ଏ ବାବୁ, ଆଜି କୁଆଡ଼େ ଯିବ?
ରିତୁର।
ସ୍କୁଲ ଯିବ? ଆତି ସ୍କୁଲ। ଆଜି ଫାଷ୍ଟ ଡେ।
ଚଗଲା ନୁହଁ।
ବାବୁ, ଆଜି ଫାଷ୍ଟ ଡେ ଯିବ?
ପାଣି ପିଇଦେ।
କେତେ ଏକ୍ସାଇଟେଡ୍ ଅଛ?
ହଁ? ଛି ଛି, ପାଣି ପିଇ ହାତ ବୁଡ଼ାନ୍ତିନି। ଯିବ, ଚଗଲା ହବନି ସେଠି। ବାପା ଛାଡିକି ଆସିବେ, ମାମା ଯିବେନି, ଛାଡିକି ଆସିବେ। ଖେଳିବ ଚୁପକିନି, ହେଲା? ବାପା ଯାଇକି ମାମା ବା ଦେଖନ୍ତୁ, ତମେ ଘର ଅଳିଆ କରୁଛ, ମାମା ସବୁ ସଜାଡ଼ିବେନି? ସବୁ କଣ କଣ ପକେଇଛ? ତମେ ସ୍କୁଲ ଗଲା ପରେ ମାମା ଘର କାମ କରିବେ।
ଆସିଲା ବେଳକୁ କାମ ସବୁ କରିଦେବ।
ହଁ, ତମେ ସ୍କୁଲରୁ ଆସିଲା ବେଳକୁ ମାମା ସବୁ କାମ କରିଦେଇଥିବେ, ଭାତ ରାନ୍ଧି ଦେଇଥିବେ, ଖାଇବ। ଏବେ ପିଠା ଖାଇଛ ନା?
କଣ ଭାତ ପିଠା?
ପିଠା ଖାଇଛ। ଏବେ ମାମା ଆସିଲେ ସ୍କୁଲରୁ ତମ ପାଇଁ କଣ ଖାଇବ? ଆସିଲେ ଭାତ ସାଙ୍ଗରେ କଣ ଖାଇବ?
ଆଲୁ ଭଜା।
ଭାତ ସାଙ୍ଗରେ ଆଲୁ ଭଜା। ତମେ କଣ ଖାଇବ? ସ୍କୁଲରେ ଆଜି ଫାଷ୍ଟ ଡେ ସ୍କୁଲ ୟୁନିଫର୍ମ ଦେଇନାହାନ୍ତି, ଆଜି ଆଡମିସନ ହବ। ଆଉ ସେଥିପାଇଁ ମୁଁ କଲର ଡ୍ରେସ୍ ପିନ୍ଧେଇଦେଲି ଦି ଜଣଙ୍କୁ। ୟୁନିଫର୍ମ ଦେଲେ ଯାଇକି ୟୁନିଫର୍ମ ପିନ୍ଧା ହବ, ହେଲା? ଏବେ କଲର ଡ୍ରେସରେ ଯିବ।
ମାମା।
ରିତୁ ନା?
ବଢିଆ ହଉଛି।
ଦେଖ, ମୁଣ୍ଡ ଟିକେ ଲେଟ୍ ହେଲା ବାବା, ଟାଇମ୍ ହେଇଗଲାଣି 9ଟା। ଦେଖିଲ, ଜଟି ହେଇଛି।
ତମ ଫୋନରେ ରେନବୋ ହେଇଛି।
ମାମା ଫୋନରେ ରେନବୋ ହେଇଛି। ମୋ ରିତୁ କୃତି ଦି ଜଣ ରେଡି ହେଇଗଲେ, ଯିବା ଏବେ।
ହଁ।
ଆଉ ତମ ସ୍କୁଲ ବ୍ୟାଗ ଟିକେ ମୁଁ ରେଡି କରିଦିଏ, ରୁହ। ଇଏ ପଶିଲା ଆଉ ଇଏ ରହିଲା ଟିଫିନ ବକ୍ସ, ତମ ପାଣି ବୋତଲ। ଧନ, ଯେତେବେଳେ ନ ଖୋଲି ପାରିବ, ଗରମ ଅଛି ପାଣି, ଯେତେବେଳେ ନ ଖୋଲି ପାରିବ ମିସ୍କୁ କହିବ ପାଣି ଖୋଲିଦେବେ, ହେଲା? ଉଷୁମ ପାଣି ଦେଇଛି, ଉଷୁମ ପାଣି ଦେଇଛି। ଏଇ ନାକରୁ ସିଗାଣି ବାହାରିଲେ ଏଇ ନାକ ପୋଛିବ ଏଇଥିରେ। ହଁ, ଏମିତି ପୋଛିଦେବ, ପୋଛି ଦେଇକି ବ୍ୟାଗରେ ରଖିବ, ହେଲା? ତମର ବି ପୁରେଇ ଦେଇଛି ରିତୁନା। ହେଇଗଲା ବ୍ୟାଗ ରେଡି। ଆଉ କଣ ସାର୍ଟିଫିକେଟ ସବୁ ଦେଖେ, ସବୁ ବାପା ନେଇଛନ୍ତି ନା କଣ?
ସେଥିରେ ନାହିଁ, ସେଥିରେ ମୁଁ ରଖିଛି, ମୁଁ ନେଇଯାଇଛି।
ଅରିଜିନାଲ ନେଇଛ?
ଅରିଜିନାଲ ସେଇଥିରେ ଅଛି ସବୁ।
ଅରିଜିନାଲ ଏଇଗୁଡ଼ା ସବୁ ମାନେ ଜେରକ୍ସ କରି ଗୋଟେ ଗୋଟେ କପି ନେଇଛନ୍ତି।
ନେବିନି, ଦରକାର ନାହିଁ।
ଆଉ ଏଇଠି ହଉଛି ଭ୍ୟାକ୍ସିନେସନ ଯୋଉ ଆମର ମମତା କାର୍ଡ, ଯୋଉ ମମତା କାର୍ଡ, ମମତା କାର୍ଡରେ ଜେରକ୍ସ। ଆଉ କଣ ତାଙ୍କ ବାର୍ଥ ସାର୍ଟିଫିକେଟ, ରୁହ ଟିକେ।
ଫଟୋ ମୋ ଦରକାର।
ବାର୍ଥ ସାର୍ଟିଫିକେଟ ଜେରକ୍ସ, ଆଧାର କାର୍ଡ ଗୋଟେ ଗୋଟେ ନେଇଛ?
ଦିଟା ଆଧାର କାର୍ଡ।
ଆଉ ଫଟୋ ସମସ୍ତଙ୍କର ପାସପୋର୍ଟ ସାଇଜ ଫଟୋ ତିନିଟା ଅଛି, ତମର ଦିଟା ଥିଲା। ହଉ, ଆସ ଆସ, ଯିବା। ଏଇଗୁଡାକ ଡକୁମେଣ୍ଟ ଆଉ ତାଙ୍କର ସବୁ ଜେରକ୍ସ କରିକି ମୁଁ ଦେଇଦେଇଛି। ଏଗୁଡ଼ା ଅରିଜିନାଲ ଦିଅ ବାବା, ରଖିଦେବ ଅରିଜିନାଲ, ଚିରିଯିବ ଆଧାର କାର୍ଡ।
ବାପୁ ହଜିବ ନା, ଆମକୁ କେହି ଚିହ୍ନି ପାରିବେନି। କହିବେ କିଏ ଲୋ, କିଏ ଲୋ। ଦେ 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 ଦେ, ଜଲ୍ଦି ଜଲ୍ଦି ଚାଲ, ରେଡି ହେଇଯିବେ ଜଲ୍ଦି। ଏଗୁଡ଼ା ଡକୁମେଣ୍ଟ, ଏଗୁଡ଼ା ଅରିଜିନାଲ, କାଲି ଜେରକ୍ସ କରି।
ଝିପି ଝିପି ପକଉଛି ବର୍ଷା। ଏ ସ୍କୁଲ ଯିବା ଟାଇମ୍ରେ ସକାଳୁ ବର୍ଷା ଫର୍ଷା କିଛି ନଥିଲା, ସ୍କୁଲ ଯିବା ଟାଇମ୍ରେ ବର୍ଷା ପକେଇଲା। ହଁ ମାଲୋ, କେମିତି ଯିବେ ମୋ ଚୁନା ମୁନା? କମିଯାଆନ୍ତା କି, ସ୍ୱେଟର ଧରିକି ବୁଲିଛି। ହେ, କମିଗଲା। ଏପଟିଆ ହଉଥିଲା, ସେପଟିଆ ହେଲା। କୁଣ୍ଡା ଛିଞ୍ଚିଲା ଭଳିଆ ବର୍ଷା ଟିକେ। ମାମା, ଏ ବେଟି, ମୋ ଗେହ୍ଲେଇ କାଇଁ? କେମିତି ଯିବ ସ୍କୁଲ? ସ୍କୁଲ ଯିବ ଆଜି? ଅତି ବେଲେ ସ୍କୁଲ କେମିତି ଲାଗୁଛି? ବଢିଆ ଲାଗୁଛି। ଯାଉନି ଯାଉନି, ଥଣ୍ଡା, ଗୋଡ଼ ଖସିଯିବ। କାଲି ପାପା ପଡ଼ିଛନ୍ତି ନା ଅଫିସରେ। କେମିତି? ଆସ ଆସ ଆସ, ପଳେଇ ଆସ। ପାପା ତ ରେନକୋଟ ଦାନ କରିଦେଇକି ଆସିଲେ, ଯିବେ କେମିତି? ଆସ, ପଳେଇ ଆସ, ଆସ ବେଟା। ହଁ, ଦାନ କରିଦେଲେ ନା। ଚାଲ ଚାଲ। ଆଜି ବହୁତ ଶୁଭ, ତମେ ସ୍କୁଲ ଯିବ, ବର୍ଷା ହଉଛି। ତମେ ଗଲେ ମୋର କେତେ କାମ। ସାଙ୍ଗମାନେ, ମୁଁ 5:30 ପାଖରୁ ଉଠିଛି, ମୋର ମାନେ କାମ ସରିନି। ଏମାନେ ସୁ ନେଇକି ଯିବେ ନା ଚପଲ ନେବେ? ଚପଲ ନେଇ ଯାଆନ୍ତୁ, ସୁ ସେଠି ତ ଓହ୍ଲେଇକି ଭିତରକୁ ଯିବେ, କାହିଁ ସୁ ନବ? ସୁ ପିନ୍ଧା, ଓହ୍ଲା, ଚପଲ ଗଳେଇ ଗଳେଇ ଦେବେନି। ଓ, ଚପଲ ପିନ୍ଧିବ? ହଉ ହଉ ହଉ, କମିଗଲା। ହଉ ହଉ, ମୋ ବ୍ୟାଗ୍ ଆଣେ, ସ୍ୱେଟର ପିନ୍ଧ, ଚାଲ। ଛିଡ଼ା ହେଇପାରିବ? ହଉ, ହଁ, ଧୀରେ। ଆଗ ବନ୍ଧା ବନ୍ଧି କିଛି କରିବନି। ହଁ, ଗଳି ପଡ଼ିବ ଛୁଆ। ଧନ, ଚିପିକି ଧରିପାରିବ? ଆଁ, ଛାଡ଼ିବନି, ବାଗେଇକି ଧୀରେ ଧୀରେ ଯିବ। ସେ ଧରି, ମୁଁ କହୁଛି ଗୋଟେ। ବାଏ ବେଟା। ଚିପିକି ଧରିପାରିବ ତୁ ନା? ଲକ୍ଷ୍ୟ କରିବ ଛୁଆକୁ। ମୁଁ କହୁଛି ବାନ୍ଧି ଦିଅ ଚୁନିଟା। ରିତୁ, ଚିପିକି ଧର। ହଁ, ହଉ, ଚିପିକି ଧର। ହଁ, ଦେଖିକି ଧୀରେ ଧୀରେ ନବ। ଛୁଆମାନେ ଗଲେ କିନ୍ତୁ ଭଲ ଲାଗୁନି। ପ୍ରଥମ ଥର ଛୁଆମାନେ ଆଜି ବାହାରକୁ ଗଲେ, କାହିଁକିନା ମାନେ ସବୁବେଳେ ପାଖରେ ଥାନ୍ତି, ମନ ଗୁଡ଼ୁ ବୁଡ଼ୁ ହେଉଛି। ସେଥିପାଇଁ ତ ମୁଁ କେଉଁଠିକି ମାନେ ଦୂର ଦୂର ବାଟ ସ୍କୁଲକୁ ଛାଡ଼ିଲିନି, ଏଇଠି ମଣ୍ଟେସରୀ ଛାଡ଼ିଲି ପାଖରେ। ମାନେ 9:30ରୁ ଯିବ, 12:30ରେ ପଳେଇ ଆସିବ। ସେଥିପାଇଁ ଘର ପାଖରେ, 1.5 କିଲୋମିଟର ଡିଷ୍ଟାନ୍ସ ଘର ପାଖରୁ। ଆଉ ଭ୍ୟାନ୍ ନେଇକି ଯାଉଛି, ଭ୍ୟାନ୍ ଆଣୁଛି। ସେ 8:30ରେ ନେବ, 4ଟା ବେଳେ ଆଣିବ। ଛୋଟ ଛୁଆ ରହିବେନି ତ ବାବା କହିଲେ ସେ ପାଖକୁ ଯାଆନ୍ତୁ, ଖେଳା ବୁଲା, ପାଠ କ'ଣ ପଢ଼ାବ, ଛୋଟ ଛୁଆ ସେ ଖେଳା ବୁଲା କରିକି ଆସିବେ, ଯାଆନ୍ତୁ। ଓକେ ଫ୍ରେଣ୍ଡସ୍, ସେମାନେ ତ ଗଲେ, ମୁଁ ଯାଏ କାମ ମୋର ସାରିଦିଏ। ବହୁତ କାମ ଆଜି ମଙ୍ଗଳବାର, ଆଉ ମଙ୍ଗଳବାର କାମ, ଘର ଫର ପୋଛାପୋଛି ହେବ, ଝାଡ଼ୁ ମରା ହେବ। ସଙ୍ଗେ ସଙ୍ଗେ ଗଲେ ତ ଝାଡ଼ୁ ଫାଡ଼ୁ ମାରିବିନି, ଟିକେ ଟାଇମ୍ ଲାଗିବ। ମୁଁ ଯାଏ ବାକି କାମ, ୱାସିଂ ମେସିନ୍ କପଡ଼ା ପକେଇକି ବାସନ ଫାସନ ଧୋଇ ଧାଇ ପକାଏ। ଉଠିଲେଣି 5:30, ସେଇମାନଙ୍କୁ ରିତୁ ତ 6ଟା ପାଖରୁ ଉଠିଲା, ଉଠିକି ତାଙ୍କରି କାମ ଆଉ କ'ଣ। ଓକେ ଫ୍ରେଣ୍ଡସ୍, ଯାଏ ବାକି କାମ ମୋର ସାରିଦିଏ। ବାଏ।